ନମସ୍କାର, ଇସ୍ୟୁ ଅଫ୍ the ୱିକ୍କୁ ସ୍ୱାଗତ। ଇଂରାଜୀ କ୍ୟାଲେଣ୍ଡରରେ ଆଉ ଏକ ନୂଆ ବର୍ଷ ଆସିଛି। ଏହାରି ଭିତରେ ରୁଚିଠୁ ନେଇ ଚଳନି ବିଭିନ୍ନ ସାମାଜିକ ଧାରା, ପ୍ରକ୍ରିୟା ବା ଟ୍ରେଣ୍ଡ ବଦଳିବାରେ ଲାଗିଛି। କିଛି ଘଟଣାବଳୀ ଦେଖିଲେ ବା ଅନୁଧ୍ୟାନ ଅନୁଶୀଳନ କଲେ ସ୍ୱାଭାବିକ ଭାବରେ ମନରେ ପ୍ରଶ୍ନ ଉଠୁଛି ଯେ ରାଜନୀତିର ପରିଭାଷା, ରାଜନୀତିର ଧାରା ବା ରାଜନୀତିର ଟ୍ରେଣ୍ଡ ବି କିଛି ମାତ୍ରାରେ ବଦଳୁଛି। ଏହାକୁ ନେଇ ଆଜି ଇସ୍ୟୁ ଅଫ୍ the ୱିକ୍ର ପ୍ରସଙ୍ଗ, ବଦଳୁଛି କି ରାଜନୀତିର ପରିଭାଷା? ଏ ସମ୍ପର୍କରେ ଆଲୋଚନା ପାଇଁ ମୋ ସାଥିରେ ଯୋଡ଼ି ହୋଇଛନ୍ତି ରାଜ୍ୟର ବରିଷ୍ଠ ରାଜନେତ୍ରୀ, ପୂର୍ବତନ ସାଂସଦ ମ୍ୟାଡ଼ାମ୍ ଅର୍ଚ୍ଚନା ନାୟକ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ ଏବଂ ମ୍ୟାଡ଼ାମ୍ ନାୟକ ଉଭୟ ଆପଣ ଉଭୟଙ୍କୁ ସ୍ୱାଗତ। ପ୍ରଥମେ ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ସାହୁ ଆପଣଙ୍କ ଠାରୁ। ଶ୍ରୀଯୁକ୍ତ ସାହୁ, ଆପଣ ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥାରେ କାମ କରିଛନ୍ତି କିଛି ବର୍ଷର, କେବଳ ଯେ ଏ ବର୍ଷ ନୁହଁ, ଗତ ବର୍ଷ ନୁହଁ, କିଛି ବର୍ଷ ହେଲା ରାଜନୀତିର ଗୋଟେ ଟ୍ରେଣ୍ଡ ବଦଳିବାରେ ଲାଗୁଛି। ଆପଣଙ୍କୁ ଏମିତି କିଛି ଲାଗୁଛି କି? ମୁଁ ପର୍ଟିକୁଲାରଲି ଆପଣଙ୍କୁ ଲିଙ୍କ ଦେବାକୁ ଚାହୁଁଛି ଯେ ଏବେ ଯେଉଁଟାକୁ ଇଂଲିଶରେ କୁହାଯାଉଛି ଭିଣ୍ଡିକ୍ଟିଭ ପଲିଟିକ୍ସ, ପ୍ରତିଶୋଧ ପରାୟଣ ରାଜନୀତି। ଏବେ ଯେତେବେଳେ କିଛି ରାଜ୍ୟର ବିଧାନସଭା ନିର୍ବାଚନ ଆସୁଛି, ସେତେବେଳେ ଆମେ ଲକ୍ଷ୍ୟ କରୁଛୁ ଯେ ବିଭିନ୍ନ କେନ୍ଦ୍ରୀୟ ଏଜେନ୍ସି ଗୁଡ଼ିକ ତତ୍ପର ହୋଇ ଉଠିଛନ୍ତି ଏବଂ ଖାସ୍ କରି କିଛି ସେଇ ସମ୍ପୃକ୍ତ ରାଜ୍ୟଗୁଡ଼ିକର ଟପ୍ ବିରୋଧୀ ରାଜନେତାଙ୍କ ସମ୍ପର୍କୀୟ ହେଉ ବା ତାଙ୍କ ସରାଉଣ୍ଡିଙ୍ଗସ୍ ହେଉ, ସେଠି ସେ କେନ୍ଦ୍ରୀୟ ତଦନ୍ତ ଏଜେନ୍ସି ଗୁଡ଼ିକ ରେଡ୍ କରୁଛନ୍ତି। ଲାଗୁଛି କି ଯେ ସେ କେନ୍ଦ୍ରୀୟ ତଦନ୍ତ ଏଜେନ୍ସି ଗୁଡ଼ିକ କେନ୍ଦ୍ର ସରକାରଙ୍କର ହାତବାରିସି ହୋଇଛନ୍ତି ଏବଂ ଭିଣ୍ଡିକ୍ଟିଭ ପଲିଟିକ୍ସ ବା ପ୍ରତିଶୋଧ ପରାୟଣ ରାଜନୀତି ବଢ଼ୁଛି?
ନିଶ୍ଚିତ ଭାବରେ, ସେଥିରେ ସନ୍ଦେହ ନାହିଁ। ଗତ 7 ବର୍ଷ ଭିତରେ ଯେବେଠୁ NDA ସରକାର ଆସିଲେଣି, ଆଗରୁ ଯେ ଏଇ ଜିନିଷ ହେଉନଥିଲା, କେନ୍ଦ୍ରୀୟ ଏଜେନ୍ସିକୁ ବ୍ୟବହାର କରୁନଥିଲା ରାଜନୈତିକ ବିରୋଧୀମାନଙ୍କୁ ବିଭିନ୍ନ ବାଟରେ ହଇରାଣ କରିବା ପାଇଁ ବା ତାଙ୍କ ପ୍ରତି ଅସୂୟା ଭାବ ନେଇକରି ଆକ୍ସନ୍ ନିଆ ହେଉନଥିଲା ତା ନୁହେଁ, କିନ୍ତୁ ଏଇଭଳି ଗୋଟେ ଅର୍ଗାନାଇଜଡ ୱେରେ ପୁରା ଯୋଜନାବଦ୍ଧ ଭାବେ ବିପକ୍ଷର ପ୍ରମୁଖ ନେତାଙ୍କ ପଛରେ ପଡ଼ିଯିବା ଯାହାକୁ କହନ୍ତି, ସେଇଟା ବୋଧେ ଆଗରୁ କେବେ ହେଉନଥିଲା। କେବଳ ନିର୍ବାଚନ ପୂର୍ବରୁ ନୁହେଁ, ଏଇଟା ଗୋଟେ ମାନେ ରାଉଣ୍ଡ ଦ ଇୟର ପ୍ରୋସେସ୍ ବର୍ତ୍ତମାନ ହେଇଯାଇଛି। ବର୍ଷ ତମାମ ସେଇଭଳି ଯେଉଁମାନେ ସେଭଳି କାର୍ଯ୍ୟକ୍ରମ ଚାଲିଛି ଏବଂ ଅନେକ ଜାଗାରେ ମନେ ଜଣା ପଡ଼ିଯାଉଛି, ସାଧାରଣ ଲୋକ ଯେଉଁମାନେ ଖବର ରଖୁଛନ୍ତି ସେମାନେ ବି ଜାଣିପାରୁଛନ୍ତି ଯେ ଏଥିରେ କୌଣସି ବେସିସ୍ ନାହିଁ, କୌଣସି ସେମିତି ବଳିଷ୍ଠ ତଥ୍ୟ ବା ପ୍ରମାଣ କିଛି ନାହିଁ, ତା ସତ୍ତ୍ୱେ ଜଣେ ଲୋକଙ୍କ ପଛରେ ବିଭିନ୍ନ ଏଜେନ୍ସି, ସେ ED ହେଉ, CBI ହେଉ ବା ଅନ୍ୟ କୌଣସି ଏଜେନ୍ସି, ସମସ୍ତେ ପଡ଼ିଯାଇଛନ୍ତି। ସେଇ ଧାରଣାଟା ନିଶ୍ଚିତ ଭାବରେ ହେଉଛି ଏବଂ ଏଇଟା ଭାରତର ରାଜନୀତି ପାଇଁ, ଭାରତର ଗଣତନ୍ତ୍ର ପାଇଁ ଜମା ଶୁଭଙ୍କର ନୁହେଁ। ଇଏ ଗୋଟେ ଅତି ଖରାପ ଧାରା ଆରମ୍ଭ ହେଉଛି ଏବଂ ପରବର୍ତ୍ତୀ ସମୟରେ ମୋତେ ଲାଗୁଛି ଯେତେ ଦିନ ଗଡ଼ି ଗଡ଼ି ଯାଉଛି ଏ ଧାରାଟା ଆହୁରି ସେତେ ଶକ୍ତିଶାଳୀ ହେଉଛି।
ମ୍ୟାଡ଼ାମ୍ ନାୟକ, ଶ୍ରୀଯୁକ୍ତ ସାହୁ ଯାହା କହିଲେ, ଏଇ ଧାରା ବଦଳୁଛି, ଶକ୍ତିଶାଳୀ ବି ହେଉଛି ଏବଂ ଏହା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ। କିନ୍ତୁ ଏମିତି ହେଉଛି କାହିଁକି? ଆଗରୁ ବି ହେଉଥିଲା, କିନ୍ତୁ ଏବେ ସେ ମାତ୍ରାଟା ବଢ଼ିଛି। ମୋତେ ଲାଗୁଛି ଏଇଟା ଯେଉଁ ଦଳଟି, ଯେଉଁ ଶାସନରେ ଥିବା, ଯେଉଁ କ୍ଷମତାରେ ଥିବା ଯେଉଁ ଦଳଟି ଏ କରୁଛି, ତା ବିରୋଧରେ ଏକ ଜନ ହାୱା ତିଆରି କରିବାରେ ତିଆରି କରିବନି ତ?
ନାଇଁ, ଏଇଟା ଆଗରୁ ବି ଥିଲା। ଏଭଳି ଭାବରେ ପ୍ରତିଶୋଧ ପରାୟଣ ହେଇକି ରାଜନୈତିକ ବ୍ୟକ୍ତିଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯାଉଥିଲା, ଆମେ ଜାଣିଛେ। ଆଉ ବର୍ତ୍ତମାନ ବି ସେ ଧାରା ଚାଲିଛି, ଯୋଉଟା କି ରାଜନୀତି ପାଇଁ ଗୋଟେ ଶୁଭଙ୍କର ନୁହେଁ, ଆଦୌ ବି ଶୁଭଙ୍କର ନୁହେଁ। ଗୋଟେ ଯେତେ ବିରୋଧୀ, ଗୋଟେ ବିରୋଧାଭାସ ବା ବିରୋଧ, ଯାହା ବି ବିରୋଧିତା ଅଛି, ତାକୁ ଗୋଟେ ମାନେ ଏଭଳି ଭାବରେ ବିଭିନ୍ନ ଏଜେନ୍ସି ମାଧ୍ୟମରେ ତାର ସ୍ୱରକୁ ଦାବି ଦେବା, ତାକୁ ଇଏ କରିବା, ଏଇଟା କେବେ ହେଲେ ଗୋଟେ ସୁସ୍ଥ ରାଜନୈତିକ ପରମ୍ପରା ସୃଷ୍ଟି କରିବ ନାହିଁ। କିନ୍ତୁ ସେଇଟା ହେଉଛି, ଆମେ ଦେଖୁଛୁ ଏଇଟା ହେଉଛି ସବୁ, ମାନେ ଏଇ ସରକାରରେ ନୁହେଁ, ଏଇଟା ଆଗରୁ ହଉଥିଲା, ଏବେ ହଉଛି।
ଏବେ ଟିକେ ବଢ଼ିଛି।
ବଢ଼ିଛି, ଏଇଟା ବଢ଼ିଛି ଏବଂ ଏଇଟା ହବା ଉଚିତ ନୁହେଁ।
ନାଇଁ, ଯେମିତି ମ୍ୟାଡ଼ାମ୍ ଗୋଟେ କୁହାଯାଏ ମାଇଣ୍ଡ ଗେମ୍, ଯେଉଁ ଆମେ ସ୍ପୋର୍ଟସରେ ସାଧାରଣତଃ ୟୁଜ୍ କରାଯାଏ ଯେ ପ୍ରତିପକ୍ଷଙ୍କୁ ହରାଇବା ପାଇଁ ତାକୁ ଗୋଟେ ମାନସିକ ସ୍ତରରେ ଆଗ ଗୋଟେ ଚେକ୍ ଦିଆଯାଉ ବା ଧୋକା ଦିଆଯାଉ। ଏଇ ମାଇଣ୍ଡ ଗେମ୍ଟା ଶ୍ରୀଯୁକ୍ତ ସାହୁ ଏବେ ପଲିଟିକାଲ କ୍ଷେତ୍ରରେ ବି ଜୋର ହେଉଛି କି?
ନିଶ୍ଚିତ ଭାବରେ।
ମାନସିକ ସ୍ତରରେ ଜଣଙ୍କୁ ଡାଉନ୍ କରେଇଦେଲେ।
ହଁ, ନୈତିକ ଭାବରେ ଜଣଙ୍କୁ ଯେତେବେଳେ ଡାଉନ୍ ହେଇଯିବ, ଜଣେ ସାଧାରଣରେ ନିନ୍ଦିତ କରିଦିଆଯିବ, ସେ କୌଣସି ସତ୍ୟତା ଥାଉ ବା ନଥାଉ। ଗୋଟେ ଜଣଙ୍କ ଘରେ ଗୋଟେ ରେଡ୍ ହେଇଗଲା, ସେଥିରୁ କ'ଣ ମିଳିଲା କ'ଣ ନ ମିଳିଲା ସେଇଟା ପଛ କଥା, କିନ୍ତୁ ଜଣଙ୍କ ଘରେ ରେଡ୍ ହେଇଗଲା, ଇଡି ରେଡ୍ କରିଦେଲା ବା ସିବିଆଇ ରେଡ୍ କରିଦେଲା, ଅନ୍ୟ କୌଣସି ଏଜେନ୍ସି ରେଡ୍ କରିଦେଲା, ସେ ଗୋଟେ ତାଙ୍କର ଗୋଟେ ସାମାଜିକ ପ୍ରତିଷ୍ଠା ଉପରେ ନିଶ୍ଚିତ ଭାବରେ ସେଇଟା ଆଞ୍ଚ ଆଣିବ ଏବଂ ଲୋକଙ୍କ ମନରେ ଗୋଟେ ସନ୍ଦେହ ହେବ ଯେ ଇଏ ନିଶ୍ଚୟ କିଛି ଗୋଟେ ଅଧର୍ମ ବିତ୍ତ କିଛି ରଖିଥିଲା ବା ଅନ୍ୟ କିଛି ଭୁଲ କାମ କରିଥିଲା ଯେଉଁଥିପାଇଁ ରେଡ୍ ହେଲା। ଅନେକ ସମୟରେ କିନ୍ତୁ ସେଭଳି କିଛି କୌଣସି ତଥ୍ୟ ପ୍ରମାଣ ମିଳେନି ବା ଯଦି ମିଳେ ବି ସେଇଟା କୋର୍ଟରେ ସାବ୍ୟସ୍ତ ହେଇପାରେ ନାହିଁ, କିନ୍ତୁ ସେ ଯେଉଁ ଡ୍ୟାମେଜ୍ ଅଲରେଡ଼ି ହେଇଯାଇଥାଏ। ଏବଂ ଯେଉଁ କଥା ଆପଣ କହିଲେ ଯେ ୟାର କାରଣ କ'ଣ, କାହିଁକି ଏ ଯେଉଁ ପ୍ରତିଶୋଧ ପରାୟଣ ରାଜନୀତିର କାହିଁକି ଅଧିକ ଶକ୍ତିଶାଳୀ ହେଉଛି, ତା ପଛରେ ରହିଛି ଗୋଟେ ଏକଛତ୍ରବାଦ ମନୋଭାବ। ମାନେ କେବଳ ନହେଲେ ବିଜେପିର ବିଭିନ୍ନ ଯେଉଁ କେନ୍ଦ୍ରୀୟ ନେତା, ପ୍ରଧାନମନ୍ତ୍ରୀ ମଧ୍ୟ କଂଗ୍ରେସ ମୁକ୍ତ ଭାରତ କଥା ବାରମ୍ବାର କହିଛନ୍ତି।
ଆମେ ଯୋଉଟା କହିବୁ
ଏବେ କିଛି ଦିନ ସିନା ଶୁଣିବାକୁ ମିଳୁନି, କିଛି ଦିନ ହେଲାଣି, କିନ୍ତୁ ଗୋଟେ ସମୟରେ ଆପଣ ମନେ ପକାନ୍ତୁ, 2 ବର୍ଷ 3 ବର୍ଷ ତଳ ପର୍ଯ୍ୟନ୍ତ କଂଗ୍ରେସ ମୁକ୍ତ ଭାରତ, ଏଇଟା ଗୋଟେ ମାନେ କ'ଣ, ମାନେ କୌଣସି ବିରୋଧୀ ଦଳ ରହିବେ ନାହିଁ। ଗୋଟେ ଗଣତନ୍ତ୍ରରେ ଯଦି ବିରୋଧୀ ଦଳ ରହିବେ ନାହିଁ ଆଉ ମିଡ଼ିଆ କୌଣସି ମାନେ ପାଟି ଫିଟେଇବେ ନାହିଁ, ସମସ୍ତେ ବଚସ୍କର ହେଇକି ରହିବେ, ଇଏ ଗୋଟେ ମାନେ ଏକଛତ୍ରବାଦ ମାନସିକତାର ଗୋଟେ ଲକ୍ଷଣ, ଆଉ କିଛି ନୁହଁ।
ଏକଛତ୍ରବାଦ ମନୋଭାବ।
କେବଳ ଆମେ ରହିବୁ ଆଉ କେହି ରହିବେନି, ଏଇଭଳି ଧାରଣା ଯିଏ ପୋଷଣ କରୁଛନ୍ତି ସେମାନେ ଗୋଟେ ଡିକ୍ଟେଟୋରିଆଲ ଆଟିଚ୍ୟୁଡର ୟାର ପ୍ରତିଫଳନ ଛଡ଼ା ଆଉ କିଛି ନୁହେଁ।
ଗୋଟେ କଥା ଆପଣଙ୍କଠୁ ମୁଁ ଜାଣିବାକୁ ଚାହୁଁଛି, ଯେଉଁଟା ଶରଦ ପାୱାର ଏବେ ଗୋଟେ ଗଣମାଧ୍ୟମ ସଂସ୍ଥାର ବାର୍ଷିକ ଡିବେଟ୍ରେ ଯୋଗ ଦେଇ କହିଲେ, ସେ ଗୋଟେ କଥା କହିଲେ, ସେଥିରୁ ଦୁଇଟି ଅର୍ଥ ମୁଁ ଭାବୁଛି, ଆପଣ ଏକମତ ହେବେ କି ନାହିଁ। ଶ୍ରୀଯୁକ୍ତ ପାୱାର କହିଲେ ଯେ ଏଇ ଯେଉଁ ଭିଣ୍ଡିକ୍ଟିଭ ପଲିଟିକ୍ସଟା ୟୁପିଏ ଅମଳରେ ବି ଥିଲା ଏବଂ ମୋଦିଙ୍କ ବିରୁଦ୍ଧରେ ତାକୁ ୟୁଜ୍ କରାଯାଉଥିଲା ଯେତେବେଳେ ସେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ଏବଂ ମୁଁ ତାକୁ ବିରୋଧ କରିଥିଲି ଏବଂ ପ୍ରଧାନମନ୍ତ୍ରୀ ମନମୋହନ ସିଂ ବି ବିରୋଧ କରିଥିଲେ। ଅଟୋମେଟିକ୍ ମୁଁ ଶ୍ରୀଯୁକ୍ତ ସାହୁ, ମୁଁ ଏଥିରୁ ଯାହା ଭାବୁଛି ଯେ ଏଇଠି ପାୱାର ସାହେବ ଦୁଇଟି ଆଙ୍ଗେଲରେ କଥା କହିଛନ୍ତି। ଗୋଟିଏ କଥା କହୁଛନ୍ତି ଯେ ମୋଦିଙ୍କ ବିରୁଦ୍ଧରେ ବି ଭିଣ୍ଡିକ୍ଟିଭ ପଲିଟିକ୍ସ ୟୁପିଏରେ ଯୋଜନା ହେଉଥିଲା, ଅର୍ଥାତ୍ ସେମିତି ପଲିଟିକ୍ସ ଚାଲିଥିଲା। ଏବଂ ଦ୍ୱିତୀୟ ପଏଣ୍ଟଟି ହେଉଛି ଯେଉଁଟା ଗୁରୁତ୍ୱପୂର୍ଣ୍ଣ କଥା ଯେ ସେ ଯଦିଓ ସେଇଠି ମୋଦିଙ୍କୁ ପ୍ରଶଂସା କରିଛନ୍ତି, କିନ୍ତୁ ଏଇଟା କହିଛନ୍ତି ଯେ ଆମେ ମନା କରିଥିଲୁ ବୋଲି ତମ ବିରୁଦ୍ଧରେ ହେଲାନି, କିନ୍ତୁ ତମେ ବର୍ତ୍ତମାନ ସେଇଟାକୁ ଲଗେଇ ଚଲେଇଛ। ଇଏ ଗୋଟେ କଟାକ୍ଷ କଲା ଭଳିଆ କରିଛନ୍ତି।
ଦେଖନ୍ତୁ, ପୱାର ଅତି ବିଚକ୍ଷଣ ରାଜନୀତିଜ୍ଞ, ବହୁତ ପୁରୁଣା ମୂଷା ସିଏ, ଏବଂ ସିଏ ଜାଣିଛନ୍ତି ଯେ ମାନେ କୌଣସି ଦଳ ବା କୌଣସି ଗୋଷ୍ଠୀ କାହାକୁ କେହି ପରମାନେଣ୍ଟ ଏନିମିଜ୍ ନୁହନ୍ତି। ଯେଉଁ ରାଜନୀତିରେ କୁହାଯାଏ ଯେ nobody is a permanent friend or a permanent enemy. ସେ ଦେଖନ୍ତୁ, ଶିବସେନା ଯିଏକି ଥିଲା, ସେ ଯେତେବେଳେ କଂଗ୍ରେସରେ ଥିଲେ, ଇଭନ୍ ଏନସିପିରେ ଆସିଲା ପରେ ମଧ୍ୟ, ଏନସିପି ଗଠନ ହେଲା ପରେ ମଧ୍ୟ ଶିବସେନା ଥିଲା ତାଙ୍କର ଗୋଟେ ପ୍ରମୁଖ ବିରୋଧୀ। ତାଙ୍କ ସହିତ ମିଶିକିରି ସେ ସରକାର କଲେ। ତେଣୁକରି ସିଏ ବର୍ତ୍ତମାନ ହୁଏତ ପରିବର୍ତ୍ତିତ ପରିସ୍ଥିତିରେ ତାଙ୍କୁ ଲାଗୁଥିବ ଯେ ଦରଜାଟା ଖୋଲା ରଖିବାର ଅଛି, ଭବିଷ୍ୟତରେ ହୁଏତ ଏମିତି ପରିସ୍ଥିତି ଆସିପାରେ ଯେଉଁଠି ବିଜେପି ସହିତ ତାଙ୍କର କିଛି ଗୋଟେ ବୁଝାମଣା କରିବା ହୁଏତ ରାଜନୈତିକ ବାଧ୍ୟବାଧକତା ହେଇଯାଇପାରେ। ତେଣୁକରି ସିଏ ମୋଦିଙ୍କ ସହିତ ବି ଭଲ ସମ୍ପର୍କ ରଖିଛନ୍ତି ଏବଂ ଦ୍ୱାର ମୁକୁଳା ରଖିଛନ୍ତି ଯେ ଭବିଷ୍ୟତରେ ସେଭଳି ପରିସ୍ଥିତି ଆସିଲେ ସେ
କଂଗ୍ରେସ ସହ ଅଛନ୍ତି, ମମତାଙ୍କ ସାଥିରେ ବି ଭଲ ସମ୍ପର୍କ ରଖିଛନ୍ତି।
ମମତାଙ୍କ ସହିତ ବି ଭଲ ସମ୍ପର୍କ ଅଛନ୍ତି, କିନ୍ତୁ ବିଜେପି ସହିତ ଦ୍ୱାରଟି ସମ୍ପୂର୍ଣ୍ଣ ବନ୍ଦ କରିଦେବାକୁ ସେ ଚାହୁଁନାହାନ୍ତି।
ମ୍ୟାଡ଼ାମ୍ ନାୟକ, ଏଇ ପାୱାରଙ୍କ କଥାରୁ ଆପଣଙ୍କୁ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି ଯେ ଏଇ ଯେଉଁ ଭିଣ୍ଡିକ୍ଟିଭ ପଲିଟିକ୍ସଟା ହେଉଛି, ପ୍ରତିଶୋଧ ପରାୟଣ ରାଜନୀତି, ସେଥିରୁ ବର୍ତ୍ତିବା ପାଇଁ ବା ସେଥିକୁ ଆଭଏଡ଼ କରିବା ପାଇଁ ପାୱାର ସାହେବଙ୍କ ଭଳିଆ ଜଣେ ଦେଶର ବିଚକ୍ଷଣ ନେତା ଶେଷରେ ମୋଦିଙ୍କୁ ପ୍ରଶଂସା କରିବାକୁ ପଛାଇ ନାହାନ୍ତି। ଜବରଦସ୍ତ ଚାପ, ଏଇ ଗୋଟେ ଚାପ କି ପ୍ରତିଶୋଧ ପରାୟଣ ରାଜନୀତିର ଚାପରେ ପାୱାରଙ୍କ ଭଳି ବରିଷ୍ଠ ରାଜନେତା ବି ଚାପଗ୍ରସ୍ତ ହୋଇପଡ଼ିଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ହଁ, ନିଶ୍ଚିତ ଭାବରେ ଚାପଗ୍ରସ୍ତ ନ ହୋଇଥିଲେ ଆଜି ସେ ଅଲଗା ଦଳରେ ଥାଇକି, ଅଲଗା ଫ୍ରଣ୍ଟରେ ଥାଇକି ସେ କେମିତି ଏଇଟା କହିଥାନ୍ତେ? ଓପନଲି, ପବ୍ଲିକଲି ଏଇଟା କହିଛନ୍ତି ଯେତେବେଳେ, ସେ ନିଶ୍ଚିତ ଭାବରେ କିଛି ଚାପରେ ଅଛନ୍ତି। ଏବଂ ଆଗକୁ ମଧ୍ୟ ଯୋଉ କଥା କହିଲେ ଶ୍ରୀଯୁକ୍ତ ସାହୁ ଯେ ବାଟ, ମାନେ ଏଇ କଥା କହିକି ମଧ୍ୟ ସେ ବାଟଟାକୁ ଖୋଲା ରଖିଛନ୍ତି। ଆଗାମୀ ଦିନରେ କିଛି ଆବଶ୍ୟକ ପଡ଼ିଲେ ତାଙ୍କ ସହିତ ସମଝୋତା କରିବାକୁ ପଡ଼ିପାରେ। ସେଇଟା ରାଜନୈତିକ ତାଙ୍କର ବାଧ୍ୟବାଧକତା ହେଇଥାଇପାରେ, ହେଇପାରେ, କିନ୍ତୁ ସେଇଟା ପାଇଁ ମଧ୍ୟ କରିଛନ୍ତି ଏବଂ ଚାପରେ ମଧ୍ୟ ଏଇଟା କରୁଛନ୍ତି। ଏଇଟା ଉଭୟ ହିଁ ସତ।
ଦେଖନ୍ତୁ, ଏନସିପି ର ଯିଏ ଥିଲେ ମହାରାଷ୍ଟ୍ରରେ ହୋମ୍ ମିନିଷ୍ଟର ବା ଗୃହମନ୍ତ୍ରୀ, ତାଙ୍କ ପଛରେ ବର୍ତ୍ତମାନ ଦୁନିଆ କେସ୍ କରିକିରି ସେଣ୍ଟ୍ରାଲ ଏଜେନ୍ସି ମାନେ ଲାଗିଛନ୍ତି। ଏବଂ ବର୍ତ୍ତମାନ ସେଇଟା ହୁଏତ ସେଇଟାକୁ ପ୍ରତିହତ କରିବା ବି ଗୋଟେ ଉଦ୍ଦେଶ୍ୟ ଯେ ମାନେ ଭବିଷ୍ୟତରେ ଯେଉଁ ପ୍ରେସର ବର୍ତ୍ତମାନ ଆର୍ମ ଟ୍ୱିଷ୍ଟିଂ କରାହେଉଛି, ସେଇଟା କେମିତି ବନ୍ଦ ହେଇପାରିବ, ସେଥିପାଇଁ ଗୋଟେ ମାନେ ଗୋଟେ କ'ଣ
ରାସ୍ତା କରିବା ପାଇଁ ଗୋଟେ ପ୍ରଥମ ପ୍ରକ୍ରିୟା ଆରମ୍ଭ ହେଇଛି, ଇଏ ଗୋଟେ ତାର ଅଂଶ ବିଶେଷ। ମ୍ୟାଡ଼ାମ୍ ନାୟକ, ମୁଁ ଆଉ ଗୋଟିଏ ଟ୍ରେଣ୍ଡ କଥା କହିବି। ଆପଣ ଜଣେ, ଆମେ ଆପଣଙ୍କୁ ଜାଣୁ, ଜଣେ ଅଗ୍ନିବର୍ଷୀ ଛାତ୍ର ନେତ୍ରୀ ଥିଲେ ଆପଣ, ଜଣେ ବାଗ୍ମୀ ବକ୍ତା ଏବଂ ପଲିଟିକାଲ କ୍ୟାରିୟରରେ ବି। ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି ଯେ କଲେଜ ବେଳୁ ଗୋଟେ ଭିଜନ ନେଇକି ଯେଉଁ ନେତାଟିଏ ତିଆରି ହେଉଥିଲା, ଷ୍ଟୁଡେଣ୍ଟ ଲିଡରଟିଏ, ଏବଂ ବର୍ତ୍ତମାନ ପରିସ୍ଥିତିରେ ସେ ଷ୍ଟୁଡେଣ୍ଟ ଲିଡରଟି ଆଉ ନେତା ହେଇପାରୁନି ନା, ସେ ପ୍ରକ୍ରିୟାଟି କେଉଁଠି ବାଧା ପାଇଛି ବୋଲି ଆପଣ ଅନୁଭବ ହେଉଛନ୍ତି କି? ଅନୁଭବ ହେଉଛି କି ଆପଣଙ୍କର?
ମୂଳତଃ ବର୍ତ୍ତମାନ ଛାତ୍ର ରାଜନୀତି ଗୋଟେ ଦିଗହରା। ଯେଉଁ ପ୍ରକାର ପରିବେଶ ଥିଲା ପୂର୍ବରୁ, ମାନେ କ୍ୟାମ୍ପସରେ, ଯେଉଁ ବିଶ୍ୱବିଦ୍ୟାଳୟ କୁହନ୍ତୁ, ମହାବିଦ୍ୟାଳୟ କ୍ୟାମ୍ପସରେ ରାଜନୈତିକ ଦଳର ଯେଉଁଭଳି ନେତୃତ୍ୱ ସବୁ ଛାତ୍ରର ରାଜନୀତିକୁ ଚଳଉଥିଲେ, ପ୍ରଭାବିତ କରୁଥିଲେ, ଛାତ୍ର ନେତା ତିଆରି କରୁଥିଲେ, ସେମାନଙ୍କୁ ଦିଗ୍ଦର୍ଶନ ଦଉଥିଲେ, ସେମାନଙ୍କୁ ଆଗ ରାଜନୀତି ପାଇଁ ପ୍ରସ୍ତୁତ କରୁଥିଲେ, ସେମାନଙ୍କୁ ସାମାଜିକ କାର୍ଯ୍ୟରେ ଜଡ଼ିତ କରୁଥିଲେ, କେବଳ ଛାତ୍ର ସମାଜର କାର୍ଯ୍ୟ ଭିତରେ ନୁହେଁ, ସେମାନେ ବିଭିନ୍ନ ସୋସିଆଲ ଇସ୍ୟୁ ଭିତରେ ବି ସାମିଲ ହେଇକିରି ଛାତ୍ର ବେଳୁ ଜଣେ ଜଣେ ନେତା ହେବାର ପ୍ରକ୍ରିୟାରେ ଜଡ଼ିତ ହେଉଥିଲେ। ସେଇ ପ୍ରକ୍ରିୟା ହିଁ ଆଜି କ୍ୟାମ୍ପସ ଭିତରେ ନାହିଁ। ସିଏ କିଏ ଆସୁଛନ୍ତି, କିଏ ଯାଉଛନ୍ତି, ତାଙ୍କର ମାନେ କୌଣସି ସମ୍ପର୍କ ନା ଛାତ୍ରଙ୍କ ସ୍ୱାର୍ଥରେ, ନା ସମାଜର ସ୍ୱାର୍ଥରେ, ନା ସାଧାରଣ ମଣିଷର ସ୍ୱାର୍ଥରେ ବାହାରିବା ପାଇଁ ସେଭଳି ଗୋଟେ ଭିଜନ, କିଛି ଆଦର୍ଶକୁ ନେଇକିରି ସେମାନେ କରିବା, ଗୋଟେ ଆଦର୍ଶ ପଛରେ ରହିବା କିମ୍ବା ଏଇଟାକୁ କ୍ୟାରିୟର କରିକିରି ରାଜନୀତିକ ଜୀବନଟାକୁ ଆରମ୍ଭ କରିବା, ଗୋଟେ କମିଟମେଣ୍ଟର ସହିତ କରିବା, ଆଉ ସେଇଭଳି ନେତୃତ୍ୱ ହିଁ ନାହିଁ। ସେଥିପାଇଁ ବର୍ତ୍ତମାନ ଛାତ୍ର ରାଜନୀତିରୁ ଆସିକିରି ପୁଣି ମାନେ ରାଜନୀତିର ମୁଖ୍ୟ ସ୍ରୋତରେ ସେଇଭଳି ନେତାମାନଙ୍କୁ ଆମେ ଦେଖିପାରୁନା।
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଆଉ ଗୋଟିଏ ନିର୍ଦ୍ଦିଷ୍ଟ ଭାବେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆଗରୁ ଆପଣ ଯୁବା ଅବସ୍ଥାରୁ ଦେଖିଥିବେ, ବହୁ ଅଭିଜ୍ଞତା ଅଛି ଆପଣଙ୍କର, ଅନୁଭବ ଅଛି। ଗୋଟେ ଦଳଟିଏ ଗୋଟିଏ ନିର୍ଦ୍ଦିଷ୍ଟ କନଷ୍ଟିଚୁଏନ୍ସି ହେଉ, ଗୋଟେ ରାଜ୍ୟ ହେଉ ବା ଦେଶ ହେଉ, ଗୋଟିଏ ନେତାଟିଏ ଗଢ଼ୁଥିଲା, ତାକୁ ଫୋକସ୍ କରୁଥିଲା। ଏବେ କେଉଁଠି ନା କେଉଁଠି ଟ୍ରେଣ୍ଡ ବଦଳୁଛି ଯେ ଯେଉଁ ଏରିଆରେ ଯାହାର ଦବଦବା ଅଛି, ସେ ଯେଉଁ ଦଳର ହେଉ ପଛକେ ତାକୁ କେମିତି ବି ଆଣ ବା ସଫା କର, ଆଉ ଜଣକୁ କାହାକୁ ତିଆରି କର। ଏଇ ଗୋଟେ ନୂଆ ପ୍ରକ୍ରିୟା ଆରମ୍ଭ ହୋଇଛି କି ଯେ ଦଳ ଆଉ ନେତା ତିଆରି କରୁନି, ବରଂ ନେତା ଆମଦାନୀ କରୁଛି?
ହଁ, ସେଇଟା ନୂଆ ପ୍ରକ୍ରିୟା ବୋଲି ତ ମୁଁ କହିବିନି। ଅନ୍ୟ ଦଳରୁ ଗୋଟେ ଦଳକୁ ଆସିବା, ସେ ଧାରା ଆଗରୁ ବି ଥିଲା, ଏବେ ବି ଅଛି। କିନ୍ତୁ ଏବେ ବିଜେପି ଯେତେବେଳେ ବିଶେଷ କରି 2014ରେ କେନ୍ଦ୍ରରେ କ୍ଷମତା ହାସଲ କରିସାରିଲା ପରେ ସେମାନେ ଦେଖିଲେ ଯେ ଦେଶର ବହୁ ଅଞ୍ଚଳ ଏମିତି ଅଛି, ବହୁ ରାଜ୍ୟ ଏମିତି ଅଛି ଯେଉଁଠି ଆମର ସତ୍ତା ବୋଲି କିଛି ନାହିଁ ଏବଂ ସେଠି ଗ୍ରାସରୁଟ୍ରେ କାମ କରିକିରି ପାର୍ଟିର ସଂଗଠନକୁ ଦୃଢ଼ କରିକିରି ସେଠି କ୍ଷମତା ପାଇଁ ଆଶା କରିବା ସେଠି ବହୁତ ବର୍ଷ ଲାଗିଯିବ। ତେଣୁକରି ଗୋଟେ ସର୍ଟକଟ୍ ହିସାବରେ କେମିତି କ୍ଷମତାରେ ଜଲ୍ଦି ପହଞ୍ଚି ହେବ, ସେଇଥିପାଇଁ ଅନେକ ଜାଗାରେ ସେମାନେ କିଛି ଯେଉଁ ସେଇ ରାଜ୍ୟରେ କିଛି ଜନସମର୍ଥନ ଥିବା ରାଜନୈତିକ ଦଳ ବା କୌଣସି ରାଜନୈତିକ ନେତା, ତାଙ୍କ ସହିତ ବୁଝାମଣା କରିକିରି ସେମାନେ ଗୋଟେ ପାଦ ଥାପିବା ପାଇଁ ବିଭିନ୍ନ ଜାଗାରେ ଚେଷ୍ଟା କରିଛନ୍ତି ଏବଂ ସଫଳ ମଧ୍ୟ ହେଇଛନ୍ତି। ଏମିତି ନୁହଁ ଯେ ମାନେ ତାଙ୍କ ଚେଷ୍ଟାରେ ସଫଳ ହେଇନାହାନ୍ତି। ଏବଂ ଏଇଟା ଗୋଟେ ସର୍ଟକଟ୍ ପଲିଟିକାଲ ଏକ୍ସପିଡିଏନ୍ସି ବୋଲି ମୁଁ କହିବି, ଯୋଉଟାକି ମାନେ ଗୋଟେ ରାଜ୍ୟରେ ନିଜର ସଂଗଠନକୁ ଦୃଢ଼ କରିବା ପାଇଁ ଯୋଉ ଦରକାର, ଯେତିକି ସମୟ ଦରକାର, ସେଇଟାକୁ କମେଇ ଦେଇକିରି କେମିତି କମ ସମୟ ଭିତରେ ଆମେ କ୍ଷମତାରେ ଅନ୍ତତଃ ସହଭାଗୀ ହେଇପାରିବୁ, ଗୋଟେ ଆଲାଏନ୍ସ କରିକିରି କାହା ସାଙ୍ଗରେ ଆମେ କାହା ପିଠିରେ ଲାଉ ହେଇକି।
ସହଜ। ଉଦ୍ୟମ ଦରକାର, ଯୋଉ ନିଷ୍ଠା ଦରକାର, focus,
ଏଠି ବିଜେପିରେ ଆପଣ ଦେଖିଛନ୍ତି, ବିଜେଡ଼ିର ଫର୍ମେସନ୍ ହେଲା, ତା ସହିତ ବିଜେପି ସହିତ ଟାଇ ଅପ୍ ହେଇଗଲା।
ଏବଂ ଗୋଟେ ସମୟ ଥିଲା ଯେତେବେଳେ 35 37 ସିଟ୍ ସେମାନେ ପାଉଥିଲେ ଆସେମ୍ବଲିରେ। ଯେମିତି ଆଲାଏନ୍ସ ଭାଙ୍ଗିଗଲା, ସେଠୁ 6 ସିଟ୍କୁ ପଳେଇ ଆସିଲେ। ସେଥିରୁ କ'ଣ ଜଣାପଡ଼ିଲା? ଜଣାପଡ଼ିଲା ଯେ ବିଜେପିର ନିଜର କିଛି ସାମର୍ଥ୍ୟ ବା ଶକ୍ତି ନାହିଁ। ସେମାନେ କେବଳ ବିଜେଡ଼ିର କାନ୍ଧରେ ଲାଉ ହେଇକିରି ଏ ସଫଳତା ଲାଭ କରୁଥିଲେ। ସେମିତି ବିଭିନ୍ନ ଜାଗାରେ ବିଜେପି କରିଛି ଏବଂ ତା ପରଠୁ ଆପଣ ଦେଖୁଛନ୍ତି ଯେ ଏପର୍ଯ୍ୟନ୍ତ ମୁଁ ଗଲାଥର 120 ଟାର୍ଗେଟ୍ ରଖିଥିଲେ, ପାଇଲେ 23। ତେଣୁକରି କିଛି ସଫଳତା ହୁଏତ ତାଙ୍କୁ ମିଳିଥାଇପାରେ ସାମୟିକ ଭାବରେ, କିନ୍ତୁ ସେଇଟା ତାଙ୍କର ଲଙ୍ଗ ଟର୍ମ ଇଣ୍ଟରେଷ୍ଟକୁ ପାର୍ଟିର ମୋତେ ଲାଗୁନାହିଁ ଯେ ସେଇଟା ବିଶେଷ ସହାୟକ ହେବ। ଅନ୍ୟ ଦଳରୁ ରାଜନେତାମାନଙ୍କୁ ଆମଦାନୀ କରିବା, ଯେଉଁମାନେ ରିଜେକ୍ଟ ହେଇସାରିଛନ୍ତି ବା ଯେଉଁମାନେ ପାର୍ଟି ଲିଡରସିପ୍ ସହିତ କୌଣସି କାରଣରୁ ତାଙ୍କର ପଡ଼ୁନାହିଁ, ସେଭଳି ନେତାଙ୍କୁ ଟାର୍ଗେଟ୍ କରିକିରି ଟାଣି ଆଣିବା, କରିକିରି ନିଜ ଦଳକୁ ଶକ୍ତିଶାଳୀ କରିବା, ଏଇଟା ଗୋଟେ ସର୍ଟକଟ୍ ମେଜର।
କିନ୍ତୁ ମ୍ୟାଡ଼ାମ୍ ନାୟକ, ଶ୍ରୀଯୁକ୍ତ ସାହୁ କହୁଛନ୍ତି ସର୍ଟକଟ୍ ଇଏ ଠିକ୍ ଅଛି, ଆମେ ରାଜି। କିନ୍ତୁ ବର୍ତ୍ତମାନ ସେଇ ପ୍ରକ୍ରିୟାଟିକୁ ତ ମମତା ବାନାର୍ଜୀ ବର୍ତ୍ତମାନ ଖୁବ୍ ଜୋସ୍ର ସହ ସାରା ଦେଶରେ ତାକୁ ଲଗେଇଛନ୍ତି, ବିଭିନ୍ନ ଜାଗାରେ, ଗୋଆଠୁ ଆରମ୍ଭ କରିକି, ଏବଂ ସେ ଆସାମ, ମେଘାଳୟ, ତ୍ରିପୁରାରେ ବି ସଫଳ ହେଇଛନ୍ତି ମ୍ୟାଡ଼ାମ୍। ତେଣୁ ଏଇଟା ଗୋଟେ ଅନୁକରଣୀୟ ରାସ୍ତା ହେଇଗଲାଣି, ପ୍ରକ୍ରିୟା ହେଲାଣି ଏଇଟା ଗୋଟେ।
ନାଇଁ, ସେଇଟା ଠିକ୍ ଅଛି। ମାନେ ଖାଲି କ୍ଷମତା ଦଖଲ କରିବାଟା ଯଦି ରାଜନୈତିକ ଦଳର ଉଦ୍ଦେଶ୍ୟ ହେବ, ସେଇଟା କରିବା ଠିକ୍ ଅଛି। କିନ୍ତୁ ପ୍ରକୃତରେ ଲଙ୍ଗ ଟର୍ମ ପଲିଟିକ୍ସରେ ଦଳଟାକୁ ଠିଆ କରିବାକୁ ହେଲେ ଦଳର ଅରିଜିନାଲ ଯେଉଁମାନେ ସଂଗଠକ, ତାକୁ ଏଡ଼େଇ ଦେଲେ ହେବନି। ଯେଉଁମାନେ ପ୍ରକୃତରେ ଦଳ ସହିତ ଅଛନ୍ତି, ସେମାନଙ୍କୁ କେମିତି ଗଢ଼ିବା, ସେମାନଙ୍କୁ କେମିତି ଆଗକୁ ଆଣିବା, ସେଇ ପ୍ରକ୍ରିୟାଟା ବହୁତ ବହୁତ ମାନେ ତାର ଅଭାବ ଦେଖାହେଉଛି ବୋଲି ମୁଁ ଅନୁଭବ କରୁଛି। ସେଇଟାକୁ ଦଳ ଫୋକସ୍ କରିବା ଦରକାର। ସେଇଟା ନ କରିକି କାହାକୁ କେଉଁଠୁ ଆଣିକି ଠିଆ କରେଇଦେଲେ ଏଇ ଦଳଟା କେବେ ମାନେ ସବୁଦିନ ପାଇଁ ଏଇଟା ଗୋଟେ ଦୃଢ଼ ହେବନି। କିଛି ସାମୟିକ ସମୟ ପାଇଁ ହେଇପାରେ, କିନ୍ତୁ ଲଙ୍ଗ ଟର୍ମ ପାଇଁ ପ୍ରକୃତରେ ଦଳଟାକୁ ମାନେ ଆଗକୁ ନେବାକୁ ହେଲେ ଦଳଟାକୁ ମଜବୁତ କରିବାକୁ ପଡ଼ିବ। ଏଠୁ ସେଠୁ ଆଣିକି କରିଦେଲେ ସେଟା ଗୋଟେ ସାମୟିକ
ଠିକ୍ ଅଛି, ମୋଟାମୋଟି ଭାବେ ଆମେ ଏକମତ ହେଉଛେ ଯେ କେଉଁଠି ନା କେଉଁଠି ରାଜନୀତିର ପରିଭାଷା, ରାଜନୀତିର ଧାରା, ରାଜନୀତିର ଟ୍ରେଣ୍ଡ ବଦଳୁଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଧନ୍ୟବାଦ ମ୍ୟାଡ଼ାମ୍ ନାୟକ। ଇସ୍ୟୁ ଅଫ୍ the ୱିକ୍କୁ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଏକ ନୂଆ ଇସ୍ୟୁ ସହ। ନମସ୍କାର।